କରମଣ୍ଡଳରୁ କଲିକତାରୁ ଫେରୁଥିଲେ।
ଘରକୁ ଆସୁଥିଲେ?
ଘରକୁ ଆସୁଥିଲେ।
ଟ୍ରେନରେ ଥିଲାବେଳେ କିଛି କଥା ହେଇଥିଲେ? ମାନେ ଲାଷ୍ଟ କଥା ତାଙ୍କ ସହିତ କେତେବେଳେ?
ଲାଷ୍ଟରେ କଥା ହେଇଥିଲି 11:30 12ଟା ଖଣ୍ଡ, 11:30 ଖଣ୍ଡ। ମୋ ଝିଅ କଥା ହେଇଥିଲା 1:30 ଭଳିଆ ଟାଇମ୍ ହେବ। ଟ୍ରେନରେ କହିଲେ, ଝିଅ ମୁଁ କାମ ସରିଲା ଯାଉଛି, ଖାଇଲଣି? ଝିଅକୁ କହିଲେ। ତା ପୂର୍ବରୁ ମୁଁ କଥା ହେଇଥିଲି। ସବୁବେଳେ ବହୁତ ଟାଇମ୍ ଫୋନ୍ କରନ୍ତି। ଗାଡ଼ିରେ ବସିଲେ ଠିକ୍ ବାଲେଶ୍ୱରରେ ଫୋନ୍ କରିବେ। ମୁଁ ପୁଣି ବାଲେଶ୍ୱର ହେଲି, ଭଦ୍ରକରେ ଫୋନ୍ କରିବେ, ପୁଣି ବାଲେଶ୍ୱରରେ ଫୋନ୍ କରିବେ।
ଆପଣ କୋଉଠି ରୁହନ୍ତି?
ଘରଟା ଯାଜପୁର।
ତ ଆଉ ଅଳ୍ପ ସମୟ ଘରକୁ ଫେରିଥାନ୍ତେ, ଆପଣ ଖବର କେମିତି କ'ଣ ପାଇଲେ?
ଖବର ଟିଭିରୁ ଜଣେ ଦେଖିକି ମୋତେ କହିଲେ ଆଉ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। କହିଲେ ନା, ଆମର ଜନ ଶତାବ୍ଦୀରେ ସବୁବେଳେ ଆସନ୍ତି, ଏଥରକ ମୁଁ ଜାଣିନଥିଲି କରମଣ୍ଡଳରେ ସେ ଆସୁଛନ୍ତି ବୋଲି।
ସେ ସବୁବେଳେ ଆସନ୍ତି ଯେତେବେଳେ ଜନ ଶତାବ୍ଦୀରେ ଆସନ୍ତି?
ଜନ ଶତାବ୍ଦୀରେ ହିଁ ଆସନ୍ତି, ଏଥିରେ କେବେ ଆସନ୍ତି? ମୁଁ ସେଇଆକୁ କହିଲି ସେ ପହଞ୍ଚି ସାରିବେଣି, ସେ ଆମର ଆସିନଥିବେ ଏଥିରେ। କିନ୍ତୁ ପଛରେ ତାଙ୍କ ସାଙ୍ଗରେ ଆଉ ଜଣେ ସମ୍ପର୍କୀୟ ଯାଇଥିଲେ, ତାଙ୍କ କତିକି ଫୋନ୍ କଲାବେଳକୁ ସେ କହିଲେ ଯେ ନା, ଆମେ କରମଣ୍ଡଳରେ ଆସୁଥିଲୁ, ସେ ପ୍ରଥମ ବଗିରେ ଥିଲେ। ମୁଁ କେଉଁ ବଗିରେ ଥିଲେ କି ସେ କେଉଁ ବଗିରେ ଥିଲେ ଏମିତି କହିପାରିବିନି ଭଲରେ, କିନ୍ତୁ ମୁଁ ସିଏ ଡାଉଟ୍ରେ କହିଲେ ଯେ ସେ ପ୍ରଥମରେ ଥିବେ ବୋଲିକି। ପୁଣି କହିଲେ ମୁଁ କହିପାରିବିନି ତାଙ୍କ ବିଷୟରେ କ'ଣ। କହିଲେ ସାଙ୍ଗ ହେଇକି ଯାଇଛ ନା, ମୁଁ ଜାଣିନି ତାଙ୍କ କଥା କିଛି। ପଛରେ ଖବର ପାଇକି ଆମେ ଯେମିତି ଜାଣିଲୁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ମୋ ଗାଁ ଲୋକ, ସମ୍ପର୍କ ଲୋକ ସମସ୍ତେ ଯିଏ ଜଣେ ଆଇଲା ବେଳକୁ ଦେଖିଲା ବେଳକୁ ଆଉ ସେ ଦୁନିଆରେ ନାହାନ୍ତି। ଆକ୍ସିଡେଣ୍ଟ ଚାପି ହେଇଛନ୍ତି ଗାଡ଼ିରେ।
ତ ଆଜି ଏଇଠି ଡାକିଛନ୍ତି ଆପଣଙ୍କର ଯୋଉ ସହାୟତା ରାଶି ଯୋଉ ଘୋଷଣା କରାହେଇଛି ଦେବା ପାଇଁ, ତ ଘରେ କିଏ କିଏ ଅଛନ୍ତି?
ଘରେ ଗୋଟେ ପୁଅ, ଝିଅ ଆଉ ଶ୍ୱଶୁର।
ଆପଣ ଏକା ଆସିଛନ୍ତି?
ନା, ମୋ ଜଣେ ସମ୍ପର୍କୀୟ ପୁତୁରା, ଭଣଜା ଆଉ ମୋ ଭାଇ, ଭାଉଜ ଆସିଛନ୍ତି ସାଙ୍ଗରେ।
ଆଜି ଏଠି ରେଲୱେ ଷ୍ଟେସନକୁ ଡାକିଛନ୍ତି ଯୋଉ ସହାୟତା ରାଶି?
ହଁ ଆଜ୍ଞା।
ଆପଣ ମାନେ ଏକା ଆସୁଥିଲେ?
ଏକା ଆସୁଥିଲେ।
ନା କଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଥିଲା ନା ମେଡିକାଲ?
ଏ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ।
ଆପଣ ମୃତଦେହ ଘରକୁ ନେଇକି ସତ୍କାର କଲେଣି?
କରିସାରିছে।
ଶୁଣ ଶୁଣ ଶୁଣ, ତମେ ଛୁଆଙ୍କ ପାଇଁ ନବ ନା, ଛୁଆଙ୍କ ପାଇଁ କରିବ ନା, କର, ଛୁଆଙ୍କ ପାଇଁ କର। କରିଦିଅ, କରିଦିଅ। ଲେଖ, ପୁରା ନାଁଟା ଲେଖ। କରିଦିଅ, କରିଦିଅ। ଏଇଟା ତା ପୁଅ ସାନ ଅଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।